ନମସ୍କାର, welcome to my new vlog. ଆଜି ଆମେ ସବୁ ଯାଉଛୁ ଘଟଗାଁ ତାରିଣୀ ମାଆଙ୍କ ଦର୍ଶନ ପାଇଁ। ବାପା ଆଗରେ ବସିଛନ୍ତି, ନନା, ଭାଉଜ, ଝିଅ, ବୋଉର ମୋର ଆମେ ସବୁ ଯାଉଛୁ। ସେଇଠି ଯିବା, ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି, ଠାକୁର ଦର୍ଶନ କେମିତି ହେଉଛି ସବୁ ଦେଖିପାରିବା ଆଜି। ସେ ଜାଣିଗଲାଣି କ୍ୟାମେରାକୁ। ପାଣିକୋଇଲିରୁ ବାଁକୁ ଯିବୁ, ତାପରେ ଘଟଗାଁ, ତାପରେ ଦେଖିବା ସିଆଡ଼ୁ, ତାପରେ କୁଆଡ଼େ ଗୋଟେ ଯିବା ଆଉ ବୁଲିବାକୁ। ଆଗ ଘଟଗାଁ ଦେଖି ସାରିଲା ପରେ ତାପରେ ଯୁଆଡ଼େ ଯିବୁ।
ଜାରକା ପଳେଇଲାଣି
ଜାରକା ପଳେଇଲାଣି।
ନା ମ।
ଗୁଗୁଲି।
କୁଆଖିଆ।
ଜାରକା ହେଇନି।
ଜାରକା କୁଆଖିଆ
ବୋଉ ହାତ ବାହାର କରିବ।
ଜାରକା ପରେ କୁଆଖିଆ, କୁଆଖିଆ ପରେ ପାଣିକୋଇଲି।
ନା, କାଚ ଅଧା ଟେକିଦେଲୁ ଝିଅର।
କୋଉଟା?
ନା, କାଚ ଟେକିଲେ ଟାଣି ପକଉଛି।
ର, ମୁଁ ଟେକିଦେବି, ତୁ ଚଲା ଗାଡ଼ି।
ଲେଖାନି କୁଆଖିଆ, ଚଣ୍ଡିଖୋଲ, ଜାରକା, ତାପରେ କୁଆଖିଆ, ତାପରେ ପାଣିକୋଇଲି।
ଏ ଭାଙ୍ଗିଦବ।
କାଚ ପକେଇ ଧଇଲେ
ଏଇଟା ହାତ ଅଛି, ହାତ ଅଛି।
ବାବା, ସିଟ୍ ବେଲ୍ଟ ଦେଇଛ?
କାହିଁକି?
ତମ ବେଲ୍ଟ ଅଛି, ଏପଟେ ଅଛି।
ଛାଡ଼, ଛାଡ଼, ଛାଡ଼।
ଆମେ ଆସି ପହଞ୍ଚିଗଲୁ ପାଣିକୋଇଲି ପାଖରେ।
ଆରେ ଖାଉନା, ଛିଡ଼ା ହେବି କାହିଁକି?
ତମେ ଗାଡ଼ିରୁ ବାହାରିଲ ସବୁ କାହିଁକି?
ତମେ ଖାଉନା, ମୁଁ ଛିଡ଼ା ହେବି।
ଆମେ ସବୁ ଏଠି ଖାଇବୁ, ଖାଇବା ସବୁ ନେଇକି ଆସିଛୁ ଆମେ ଗାଡ଼ିରେ।
ହଁ, ଚାଲ ବସ ସବୁ।
ହଁ, ଆମେ
ଗାଡ଼ିରେ ଆମେ ଖାଇବା ନେଇକି ଆସିଛୁ, ରୁଟି ଡାଲମା ନେଇକି ଆସିଛୁ। ଏଇନା ଖାଇବୁ, ତାପରେ ବାହାରିବୁ ମନ୍ଦିର।
ଚା ଟିକେ ଆଣୁନା ଚା।
ଗୋଟେ ହନୁମାନ ମନ୍ଦିର ଅଛି, ଚାଲ ଦେଖିବା।
ନାଇଁ, ଦେହ ଭଲ ନାହିଁ, ଔଷଧ ଖାଉଛି।
ଆମେ ସବୁ ରୁଟି ଡାଲମା ନେଇକି ଆସିଥିଲୁ, ଏଇନା ସବୁ ଖାଉଛୁ।
ଆଉ ଆଜି ତାରିଣୀ ଯାଉଛି ଆଉ। ହଁ।
ଭାଉଜ ସେଠି ଖାଉଛନ୍ତି, ନନା ଏଠି ଖାଉଛି।
ହଉ, ମୁଁ କରିବି ରାତିକି ଆଉ।
ନନା ଦେଖିବା। ଏଠି ବାପା ଖାଉଛନ୍ତି, ସେଠି ବୋଉର ଝିଅ ଖାଉଛନ୍ତି।
ଆଁ, ଆମ ଗାଡ଼ିରେ ନାଇଁ, ଆମ ଗାଡ଼ି।
ଆମେ ଆସି କେଉଁଝରରେ ପହଞ୍ଚିଗଲୁଣୁ।
ଏବେ କ୍ୟାମେରା, କ୍ୟାମେରା, କ୍ୟାମେରା।
ଦେଖନ୍ତୁ କୋଉଭଳିଆ ରାସ୍ତାଟା, କୋଉଭଳିଆ ମସ୍ତ ଲାଗୁଛି।
ଜଙ୍ଗଲ। ଏତେ ଜଙ୍ଗଲ ବାପା ମା, ଏତେ ଜଙ୍ଗଲ ଆଡ଼େ ସାଂଘାତିକ ପୁରା ଗଭୀର
ପଳେଇଲା।
ଆଉ 1 କିଲୋମିଟର ରହିଲା ତାରିଣୀ ମନ୍ଦିର, ପହଞ୍ଚିଗଲୁ।
ଜଙ୍ଗଲ, ଘଞ୍ଚ ଜଙ୍ଗଲ ନାଇଁ କି?
ତମେ କହୁଥିଲ ଜଙ୍ଗଲ ନୁହଁ।
ନାଇଁ, ଜଙ୍ଗଲ ବା ଜଙ୍ଗଲ ନୁହେଁ, ମୁଁ କହୁଛି ଜଙ୍ଗଲ ପରା, ପୁରା ଘଞ୍ଚ ଜଙ୍ଗଲ। ଗାଡ଼ି ଏତେ ଦୂରରେ ରଖିଦେଉଛ?
ଦେଖନ୍ତୁ କେତେ ମାଆଙ୍କ ପାଖକୁ ଯାଉଛି ପୁରା ଗାଡ଼ିରେ, ଗାଡ଼ି ନଡ଼ିଆ ପୁରା ଫୁଲ୍ ଆମ ଆଗରେ।
ହେଇଗଲା ବା ମନ୍ଦିର।
ହୋଟେଲ ତିରୁପତି।
ପୁରା ଓଭରଲୋଡ଼ ହେଇଛି ନଡ଼ିଆ, ବାଟରେ ବି କେତେ ପଡ଼ିଯାଇଥିବ ନା।
ହଁ, ଧୀରେ ଧୀରେ
ମାଆଙ୍କ ନଡ଼ିଆ ପଡ଼ିବନି।
ଆମ ଦୋକାନରୁ
ବାଟ
ନିଅ। ସିଆଡ଼େ ଯିବା, ଆଗରେ ରଖିଦେବା ଗାଡ଼ି।
ମନ୍ଦିର ପୁରା ଇଏ ପାଖରେ।
ହଁ, ମେନ୍ ରୋଡ଼ ସାଇଡ଼ରେ ପୁରା। ଏ ମୁଣ୍ଡିଆ ମାରିଲାଣି ମୋ ଝିଅ, ଆଉ କ'ଣ?
ହୁଁ।
ଦି ହାତ ଯୋଡ଼ିଦେଲା, ଆଉ କ'ଣ ଅଛି?
ପହଞ୍ଚିଗଲୁ ଆସି ମା ତାରିଣୀ ପୀଠ ଘଟଗାଁ।
ହୁଁ, ହାମ ଖାଇବ କହିଲାଣି।
ଦେଖିକି ଦୋକାନ ଦେଖିକି।
କ'ଣ ଲୋ, କ'ଣ?
ହାମ ହାମ।
ହଁ, ଆଣିବା, ଆଣିବା, ଆଣିବା ଲୋ।
ହଁ,
ପ୍ୟାଣ୍ଟ ପିନ୍ଧି।
ହଁ, ହାମ।
କେଉଁଠି ରଖିବା, କେଉଁଠି ଗାଡ଼ି? ସେଇଠି ସବୁ ରଖୁଥିଲେ।
ଟିକେ ବାଟ ପାର୍କିଂ ଅଛି ବା।
ଆମେ ସବୁ ଏବେ ଆସିଗଲୁ ତାରିଣୀ ମନ୍ଦିର। ଗାଡ଼ି ଏଠି ରହିଲା। ଏବେ ଆମେ ଯିବୁ, ଦର୍ଶନ ସାରିକି ଆସିବୁ।
ନା ନା।
ଚନ୍ଦନଟେ, ପତାକାଟେ, ଏତିକି ଆପଣଙ୍କ ଦିଆହେଇଛି। ଆଉ ସୂତା ଦେବି?
ସୂତା ଗୋଟେ ଦିଅ, ଦୁଇଟା ଦିଅ।
ସେଟା କେତେ ଲେଖା?
10 ଟଙ୍କା ଲେଖା, 20 ଟଙ୍କା।
ଗୋଟେ କଳା ସବୁ।
କ'ଣ ଏତେ ଗରମ ହେଉଛି? ଚପଲ ଥୋଇ ଦେଇଥାନ୍ତ ସେଇଠି।
ଯାହା ଦେଲି ଆଜ୍ଞା ସେ ହିସାବରେ, କେଉଁଟା ବି ଆପଣଙ୍କୁ ଅଧିକ ଇଏ କରିନି।
ଆଁ
ପତାକା ଆମେ ଏଇନା 40 35 ବିକୁଛୁ, 30 ଟଙ୍କା ପକେଇଲି ଆପଣ।
300,
ଅଢ଼ଣୀ 30 ଟଙ୍କା, 40 ଟଙ୍କା ଯାଏ, 30 ଟଙ୍କା ପକେଇଲି ଆଜ୍ଞା।
ଟୋଟାଲ 300 ଟଙ୍କା ରଖନ୍ତୁ।
ନାଇଁ ନାଇଁ ଆଜ୍ଞା, ତାଠୁ କାଟନ୍ତୁନି। ମୁଁ କାଟିକିରି ପକେଇବି ଯଦି ଆପଣ ସବୁ ମୁକୁଟ ଫୁକୁଟ ଶାଢ଼ୀ ଚାନ୍ଦୁଆ ନେଲେ ସେଇଗାରେ ଆମେ 2 ପଇସା ପାଉ ଅଧିକ ଆଜ୍ଞା।
ନିଅ।
ଆଉ 40 40
ହୁଁ,
ନା, 20 20 ଦିଅ।
40 ଦିଅ।
ନାଇଁ ନାଇଁ,
ରଖ,
ନାଇଁ,
ଆମେ କୋଉଥିରେ କାଟିନି ତ, ଟୋଟାଲ ଉପରେ 20 ଟଙ୍କା କାଟୁ।
ପତାକାଟା କାଟି ଦେଉଛି ଆଜ୍ଞା।
ନାଇଁ ନାଇଁ, ପତାକା ଦିଅ।
20 ଟଙ୍କା ଗୋଟେ ଦବ ଚେଞ୍ଜ।
30 ଟଙ୍କା ଦିଅ।
ହଁ, ହଉ,
ନାଇଁ ସାର୍, ନାଇଁ ଆଜ୍ଞା, ନାଇଁ ନାଇଁ,
ନାଇଁ ମ,
ରଖ।
ଆମେ ତ କହୁଛୁ,
କାଟିକିରି ଆପଣଙ୍କୁ ଇଏ କଲି। ଆପଣ ଯଦି କହିବେ ମୁଁ ସେମିତି ଅଢ଼ଣୀଟା 40 ଟଙ୍କା ପକେଇଥାନ୍ତି।
ଆମେ ତ କୋଉଥିରେ କାଟିନୁ କିଛି, ରଖ, ଆମେ ତ କିଛି କାଟିନୁ।
କୋଉଥିରେ କିଛି କାଟିନୁ, ଟୋଟାଲ ଉପରେ 20 ଟଙ୍କା କାଟିଲୁ, ଆଉ କ'ଣ?
ନିଅନ୍ତୁ।
ବୋଉ ମତେ ଦ
ତିନୋଟି ହୁଣ୍ଡିରେ ପଡ଼ିଯିବ ତ ଯୋଉଟା
ଏ ଚପଲ ସବୁ ରଖିଦେଉଛି।
ହୁଣ୍ଡିରେ ଦେବା, ନହେଲେ ମାଆଙ୍କ ପାଖରେ ଡାଇରେକ୍ଟ ରଖିଦେବେ, କିଛି ଅସୁବିଧା ନାହିଁ।
ଚପଲ ମୋ
ଆହୁରି ହୁଣ୍ଡିରେ ଦେବା ଅପେକ୍ଷା ମାଆଙ୍କ ପାଖରେ ଦେଇଦେବେ, ଆହୁରି ବଢ଼ିଆ।
ମାଙ୍କ ପାଖରେ ଦେଇଦେଲେ ଭଲ।
ସେଠି ବସାଇଦେବେ, ଆଉ ତ କହିତେ ପଡ଼ିବନି ଆପଣଙ୍କୁ, ସେମାନେ ବସାଇଦେବେ ଆଉ ବାହାରି।
ଚପଲ ବାଉଳା ହବନି।
ହଁ, କିଛି ଅସୁବିଧା ନାହିଁ।
ଏଇଠୁ ଆସିଲ, ଗାଡ଼ିରେ ରଖିଦେଇକି ଆସିଲେ କିଛି ନାହିଁ। ଚପଲ
ଆମ ଗାଡ଼ିରେ
ଚାଲ।
ଭୋଗ ଆଣିଲେନି।
ମୋବାଇଲ କ୍ୟା।
ଗୋଡ଼ ଫୋଡ଼ କୋଉଠି ହେଉଛି?
ଆମେ ଚାଲ, ସେ ମନ୍ଦିର ତଳକୁ ଚାଲ, ସିଡ଼ି ତଳକୁ।
ଇଆଡ଼େ କ'ଣ
ପ୍ରବଳ ଖରା ହେଉଛି, ପାଦ ଫୁଟୁକା ପଡ଼ିଗଲାଣି। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ ସମସ୍ତେ, ସେଇଠି ଠିଆ ହୁଅ। ବୋଉର ବାପାଙ୍କର ପ୍ରଥମ ଥର ଦେଖିବେ, ଆମେ ଆଗରୁ ଦେଖିଦେଇଛୁ।
ଇ ଗୋଡ଼ ଫୁଟୁକା ନା କ'ଣ? ମୁଁ କହିଲି ଫୁଟୁକା, ମୋ ଦେହ ହାତ କଣ ହେଇଗଲା। ପୁରା ଫୁଟୁକା ଦେଖାଯାଉନଥିଲା।
ଛି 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 ଛି, ଫୋପାଡ଼ ତାକୁ।
କ'ଣ?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହାଇ କହିଦେଲେ, ହାଇ କହିଦେଲେ, ହାଇ କହିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦେ।
ଏପଟକୁ, ଏପଟକୁ ଛିଡ଼ା ହେଇକି, ଏପଟକୁ ଛିଡ଼ା, ଏପଟକୁ ଛିଡ଼ା।
ନାଉ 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 ନାଉ।
ସମସ୍ତେ ପାଖରେ ରଖିଛନ୍ତି।
ତାକୁ ଧର, ଧର, ଧର।
ମୁଁ ଭଲ ଠସ ପାଉଛନ୍ତି।
ଏଇଠି ସେତେ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ଖରା ଯେତେ ଜୋର ହେଉଛି ସବୁ ଦୌଡ଼ୁଛନ୍ତି।
ଖୁସିର ଗୋଡ଼ କିଛି ହଉନି, ତମ ସବୁ ପଡ଼ିଯାଉଛି।
ରବେ, ତାର ଖୋଲିଗଲା ଖୁଣ୍ଟ।
କଣ ହେଲା? ଭାଙ୍ଗିଗଲା?
ଯୋଉଠି ଯୋଉଠି ସବୁ ନଡ଼ିଆ ହଉଛି, ଏଇଠି ପଡୁଛି। ନଡ଼ିଆ କ'ଣ ହଉଛି, ବିକ୍ରି ହଉଛି? ଆମର ଏବେ ତାରିଣୀ ପୀଠ ଦର୍ଶନ ସରିଲା। ଆମେ ଏବେ ଯିବୁ ବୁଲିବାକୁ କେଉଁ ଜାଗା, ଗୋଟେ ପାଖାପାଖି ଜାଗାକୁ ଯିବୁ। ତାରିଣୀ ମନ୍ଦିର ଏଇଟା ଅଛି। ଆମ ତାରିଣୀ ମନ୍ଦିର ଦର୍ଶନ ଶେଷ।
କଣ କରୁଛୁ କହିଲୁ? ଗୋଟା ଗୋଡ଼ ତଳେ, ଗୋଟା ଗୋଡ଼ ଉପରେ।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? 5 ପଟ ରୁଟି ଖାଇକି ଆହୁରି ଏଇନା ଭୋକ କଲାଣି। 2 ଘଣ୍ଟା ତଳେ 5 ପଟ ରୁଟି ଖାଇଥିଲେ, ତଥାପି ଭୋକ କଲାଣି।
2 ଘଣ୍ଟା ନୁହଁ, ମୁଁ ଖାଇଥିଲି 9ଟା ବେଳେ, ଆଜି 12ଟା ବାଜିଲାଣି, ଭୋକ କରିବନି ମତେ?
5 ପଟ ରୁଟି ଗୋଟେ ମଣିଷ ଖାଇପାରିବେନି।
ମୁଁ ଚାରିଟା ଖାଇଛି, ପାଞ୍ଚଟା ଖାଇନି।
ତମେ ନିଜେ କହିଲେ ମୁଁ 5ଟା ଖାଇଛି।
ନା, ମୁଁ ଫାଷ୍ଟ ତିନିଟା ଖାଇଥିଲି, ତାପରେ ଦିଟା ଖାଇଲି, କିନ୍ତୁ ମୁଁ ବହୁତ ଆଦରୁ ଗୋଟା ନେଇଯାଇଥିଲି, ମୋର ସେଇଟା ମନେ ନଥିଲା।
ତୁ ଖାଇଛୁ ଗୋଟେ? ହଁ, ସେ ନିଜେ କହିଲେ 5 ପଟ।
ନା, ମୁଁ ଚାରିଟା ଖାଇଛି, ମୁଁ ପାଞ୍ଚଟା ଖାଇନି।
ଭୋକ ହଉଛି, ରୁଟି ଖାଇଯାଉଛି।
ଆଉ 5 ପଟ ଖାଇଦିଅ, 5 ପଟ ଖାଇଦିଅ, ଆଉ 5 ପଟ ଖାଇଦିଅ।
ହଁ, ରୁଟି ଡାଲମା ଖାଇ, ଆଉ 5 ପଟ ଖାଇ।
ଗାଈ ନା ମଣିଷ?
ଗୋଟେ ଥଣ୍ଡା ପାଣି ବୋତଲ ଆଣ ବେ। ଶୋଷ ଲାଗେ। ଦେଲ ଦେଖିବା ପାଣିଟା କଣ ଥଣ୍ଡା ଅଛି।
ନାଇଁ ନାଇଁ ନାଇଁ।
ଆଗ କରିବା ଘର।
ଭଳିଆ ଘର ସବୁ ତିଆରି ହେଇଛି ଗାଉଁଲି ଘର।
କିନ୍ତୁ ଏ ଘର ମୋ ଦେଇର ଥିଲା, ମୁଁ ଦେଖିଥିଲି ଦେଇ ଘର, ଟାଇଲି ଘର ଆଗେ ଥିଲା।
ଇଏ ସବୁ ଟାଇଲ ଘର ପାଇବେ।
ଏପଟେ ଏପଟେ ଦେଖ।
ଏ ଟାଇଲି ଘର ଯାହାର ଥିଲା ସିଏ ହଉଛି ବଡ ଲୋକ ସେତେବେଳେ,
ଏଟା ଭାରି ଥଣ୍ଡା ଘର ବି ହେଲା, ବହୁତ ଥଣ୍ଡା ହବ।
କିନ୍ତୁ ସେତେବେଳେ ସେ ଥିଲା ବଡ ଲୋକ। ଏ ଟାଇଲି ଘର ଯାହାର ଥିଲା।
ସେଇ ଟାଇଲି ଘର ଯାହା ରହିଗଲା ଏବେ
ଏବେ କଣ, ଏବେ ଛାତ ପକଉଛନ୍ତି ନା।
ସେ ଗରିବ ଲୋକ ବର୍ତ୍ତମାନ ପ୍ରମୋସନ ହେଇଗଲେଣି।
ସେ ହେଇଗଲା ଗରିବ ଲୋକ।